ଶ୍ଲୋକ ନମ୍ବର 9। ବିଚିତ୍ର ବର୍ଣ୍ଣାଭରଣାଭିରାମା ବିଦେହୀ ବକ୍ରାମ୍ବୁଦରାଜହଂସୀ ସଦା ମଦୀୟେ ରସନାକ୍ରରଙ୍ଗେ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଲେଖିଲେ ବିଲ୍ୱମଙ୍ଗଳଜୀ ମହାରାଜ, ବିଚିତ୍ର ବର୍ଣ୍ଣର ଅଳଙ୍କାର ଦ୍ୱାରା ସଜ୍ଜିତ ହୋଇ ଅତି ମନୋହର ଦିଶୁଥିବା ମୁଖପଦ୍ମର ରାଜହଂସୀ ରୂପିଣୀ ଜୁହା, ତୁ ସର୍ବପ୍ରଥମେ ସେଇ ଗୋବିନ୍ଦ ଦାମୋଦର ମାଧବ ଏଇ ଧ୍ୱନିକି ବିସ୍ତାର କର, ବିସ୍ତାର କର। ବିଲ୍ୱମଙ୍ଗଳଜୀ ମହାରାଜ କହିଲେ, ଏ ଯେତେ ମାନବ ସମାଜ ଅଛନ୍ତି, ସବୁ ମାନବମାନଙ୍କୁ କହିଲେ, ମାନବ ସମାଜର ସମସ୍ତ ଲୋକମାନଙ୍କୁ ବା ମନୁଷ୍ୟମାନଙ୍କୁ, ତୁମେ ତମର ଜୁହାରେ ପ୍ରତ୍ୟେକ ଦିନ ଟିକେ ଗୋବିନ୍ଦ ଦାମୋଦର ମାଧବ ନାମକୁ ଗାନ କର। ବିଚିତ୍ର ଚିତ୍ର ଅଳଙ୍କାର ପିନ୍ଧେ ନାନା ରଙ୍ଗର, ଆହା ମୋର ମୁଖ କମଳ ଦିଶୁ କି ମନୋହର। କମଳ ମୁଖକୁ ସାଜଇ ରାଜ ହଂସୀ ରସନା, ରସନାରେ ରାଜି ହୁଅ ତୁ ତେଜି ବିଷ ବାସନା। ସାଇତି ରଖିଛି ତୋ ଲାଗି ଏକ ଭଲ ଦରବ, କେବଳ ଭଜ ତୁ ଗୋବିନ୍ଦ ଦାମୋଦର ମାଧବ, କେବଳ ଭଜ ତୁ ଗୋବିନ୍ଦ ଦାମୋଦର ମାଧବ, କେବଳ ଭଜ ତୁ ଗୋବିନ୍ଦ ଦାମୋଦର ମାଧବ। ବୋଲନ୍ତି କମାର ହରି ବୋଲ। ବିଲ୍ୱମଙ୍ଗଳଜୀ ମହାରାଜ କହିଲେ ଜିହ୍ୱା ଦ୍ୱାରା ମଣିଷ ତିନିଟା ଜିନିଷ ପାଏ। ଜିହ୍ୱା ସଂଯତ ହେଲେ ଭଗବାନ ଅଶେଷ କୃପା କରନ୍ତି, ଅସଂଯତ ଜିହ୍ୱା ହେଲେ ଅନେକ ବିଘ୍ନ ବା ଦଣ୍ଡ ପାଆନ୍ତି। ମନ୍ତ୍ର ବଶ୍ୟ ଦେବତା, ମନ୍ତ୍ର ପଢ଼ିଲେ, ଜିହ୍ୱାରେ ମନ୍ତ୍ର ପଢ଼ିଲେ ଦେବତାମାନେ ବଶୀଭୂତ ହୁଅନ୍ତି। ତେଣୁ ଜିହ୍ୱାକୁ ସଂଯତ କଲେ ମଣିଷ ନିରୋଗ ହୁଏ। ଜିହ୍ୱାକୁ ସଂଯତ କଲେ ମଣିଷ ସଦାବେଳେ ଆନନ୍ଦ ବା ମଙ୍ଗଳରେ ଜୀବନଯାପନ କରେ। ତେଣୁ ସେଇଥିପାଇଁ ବିଲ୍ୱମଙ୍ଗଳଜୀ ମହାରାଜ କହିଲେ, ରେ ମାନବ ସମାଜ, ତୁମେ ପ୍ରତ୍ୟେକ ଦିନ ଜିହ୍ୱାରେ ଗୋବିନ୍ଦ ଦାମୋଦର ମାଧବ ଇତ୍ୟାଦି ତୁମେ ଗାନ କର। କାରଣ ଜିହ୍ୱା ଦ୍ୱାରା ମଣିଷ ପାପ କରେ, ଜିହ୍ୱା ଦ୍ୱାରା ମଣିଷ ପୁଣ୍ୟ କରେ। ଯାହାର ଜିହ୍ୱାରେ ପୁଣ୍ୟ ଶକ୍ତି ଅଛି, ଭଗବାନ ତାକୁ ଜ୍ଞାନ ଭକ୍ତି ବୈରାଗ ଦାନ କରନ୍ତି। ଯାହାର ଜିହ୍ୱାରେ ପାପ ଥାଏ, ଭଗବାନ ତାକୁ ଅଶେଷ ଦଣ୍ଡ ଦିଅନ୍ତି। ଜିହ୍ୱାର ପାପ ହେଉଛି ଚାରିଟା। ପ୍ରଥମେ ହେଉଛି ଭଗବାନଙ୍କୁ ଅବିଶ୍ୱାସ କରିବା, କୁଭାଷା ପ୍ରୟୋଗ କରିବା, କୁ ଖାଦ୍ୟ ଭୋଜନ କରିବା ଏବଂ ସାଧୁସନ୍ଥ ଗୁରୁଜନମାନଙ୍କୁ ନିନ୍ଦା କରିବା। ଇଏ ହେଉଛି ଜିହ୍ୱାର ଚାରିଟା ପାପ। ତେଣୁ ଏଇ ଚାରିଟା ପାପ ନଷ୍ଟ ହୋଇଯାଏ କେତେବେଳେ? ବିଲ୍ୱମଙ୍ଗଳଜୀ ମହାରାଜ ଲେଖିଲେ, ଯେତେବେଳେ ମନୁଷ୍ୟ ଗୋବିନ୍ଦ ଦାମୋଦର ମାଧବ ନାମକୁ କୀର୍ତ୍ତନ କରିବ। ବୋଲ ଜଗନ୍ନାଥ ଭଗବାନ କି ଜୟ। ନବମ ନମ୍ବର ଶ୍ଲୋକର ସମ୍ପୂର୍ଣ୍ଣ। ଶ୍ଲୋକ ନମ୍ବର 10। ବିଲ୍ୱମଙ୍ଗଳଜୀ ମହାରାଜ 10 ନମ୍ବର ଶ୍ଲୋକକୁ ଯାହା ବର୍ଣ୍ଣନ କରିଛନ୍ତି, ତାହା ମୋ ପଦ୍ୟ ମୋ ଗଦ୍ୟ ଆଗରେ ଆପଣମାନଙ୍କ ଆଗରେ ବ୍ୟାଖ୍ୟା କରିବାକୁ ଯାଉଛି। ଆପଣମାନେ ତାହା ଶ୍ରବଣ କରନ୍ତୁ। ଅଙ୍କାଧିରୂଢ଼ಂ ଶିଶୁଗୋପଗୂଢ଼୍ୟಂ ସ୍ତନନ୍ଧୟ କମଳନ୍ତକାନ୍ତଂ ସମ୍ବୋଧୟାମାସ ମହାଯଶୋଦା ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଲେଖିଲେ ବିଲ୍ୱମଙ୍ଗଳଜୀ ମହାରାଜ, କହିଲେ ମା ଯଶୋଦା ଆପଣା କୋଳରେ ବସି ସ୍ତନ୍ୟପାନ କରୁଥିବା ଲକ୍ଷ୍ମୀପତି ଭଗବାନ କୃଷ୍ଣଙ୍କୁ ଲକ୍ଷ୍ୟ କରି ପ୍ରେମ ଆନନ୍ଦରେ ମୁଗ୍ଧ ହୋଇ ଗାନ କରୁଛନ୍ତି। ହେ ମୋର ଗୋବିନ୍ଦ, ହେ ମୋର ଦାମୋଦର, ହେ ମୋର ମାଧବ, ତୁ କୋଉଦିନ କଥା କହିବୁ, ମୁଁ ତ ମୁଖରୁ ଟିକେ ମା ଶବ୍ଦ ଶୁଣିବି। ମା ବିକଳିତ ହୋଇଯାଉଛନ୍ତି, କୋଳରେ କୃଷ୍ଣଙ୍କୁ ବସାଇ ସ୍ତନ୍ୟପାନ କରୁଛନ୍ତି। ମା ଚାହିଁଥାନ୍ତି ବାରମ୍ବାର କେଉଁଦିନ ମୋ ପୁଅ ଟିକେ କଥା କହିବ ଆଉ ମୋତେ ମା ବୋଲି ସେ ଡାକିବ, ଟିକେ କଥା କୁହ ବାଲା। ବାରମ୍ବାର ଯଶୋଦା ମା ଭଗବାନ କୃଷ୍ଣଙ୍କୁ ସ୍ନେହରେ ଆଦରେ କହୁଥାନ୍ତି। ମାତା କୋଳେ ବସି ଖୁସିରେ ଶିଶୁ ରୂପେ ଶ୍ରୀପତି, ହସି ହସି ଗେଲ ବସରେ ସ୍ତନ୍ୟ ପାନ କରାନ୍ତି। ନନ୍ଦରାଣୀ ପ୍ରେମାନନ୍ଦରେ ହୋଇଛନ୍ତି ମଗନ, ସୁନ୍ଦର ମଧୁର ଛନ୍ଦରେ ଗୀତ କରନ୍ତି ଗାନ। କହି ନ ଶିଖିଲୁ କଥା ତୁ ଶିଖି ଚୁଳିଆ ଭାବ, କହ କହ କଥା ଗୋବିନ୍ଦ ଦାମୋଦର ମାଧବ। କହ କହ କଥା ଗୋବିନ୍ଦ ଦାମୋଦର ମାଧବ, କହ କଥା କହ ଗୋବିନ୍ଦ ଦାମୋଦର ମାଧବ। ବିଲ୍ୱମଙ୍ଗଳଜୀ ମହାରାଜ ଭଗବାନ କୃଷ୍ଣଙ୍କର ଲୀଳା ପ୍ରଚାର କରିବା ପାଇଁ 10 ନମ୍ବର ଶ୍ଲୋକରେ ଅନେକ ଯଶୋଦା ଏବଂ ମା ଯଶୋଦା ଭଗବାନ କୃଷ୍ଣଙ୍କର ବାତ୍ସଲ୍ୟ ପ୍ରେମ ସ୍ନେହରେ ଏ ସୁନ୍ଦର ଶ୍ଲୋକଟି ଲେଖି ଜୀବଜଗତକୁ ଜଣେଇଛନ୍ତି। ଯଶୋଦା ମା ପ୍ରତ୍ୟେକ ଦିନ ଚାହୁଁଥାନ୍ତି କେଉଁଦିନ ମୋ ପୁଅ ମୋତେ ମା ବୋଲି ଡାକି ମୋର ମାଆର ସମ୍ମାନ ଦେବ ଆଉ ମୁଁ ମାତୃତ୍ୱ ଲାଭ କରିବି, ମୁଁ ମା ହେଇକି ମୁଁ ଆନନ୍ଦ ପାଇବି। ଏହା କହି ଯଶୋଦା ମା ଭଗବାନ କୃଷ୍ଣଙ୍କୁ ସଦାବେଳେ ଦେଖି ଆନନ୍ଦ ପାଉଥାନ୍ତି। 10 ନମ୍ବର ଶ୍ଲୋକ ସମ୍ପୂର୍ଣ୍ଣ।